ଯନ୍ତ୍ରଣାର ସୀମା ନାହିଁ, ଆଖିରେ ନିଦ ନାହିଁ। ଚାଲୁ ଚାଲୁ ପାଦ ଦୁଇଟି କେବେ ଥକି ପଡ଼ିନାହିଁ। ବିଦେଶୀମାନଙ୍କ ଶୋଷଣ, ପେଷଣ, କଷଣରେ ମ୍ରିୟମାଣ ଏ ଓଡ଼ିଆ ଜାତି। ଖଣ୍ଡ ବିଖଣ୍ଡିତ ହେଇଛି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଉତ୍କଳ ଭୂଖଣ୍ଡ। ବିଭିନ୍ନ ଭାଷା ଗ୍ରାସ କରିବାକୁ ବସିଛି ଓଡ଼ିଆ ଭାଷାକୁ। ବଙ୍ଗାଳୀଏ କହନ୍ତି, ଉଡ଼େ ଏକ ସ୍ୱତନ୍ତ୍ର ଭାଷା ନୟ। ପୂର୍ବ ପଟୁ ବଙ୍ଗଳା, ପଶ୍ଚିମ ପଟୁ ହିନ୍ଦୀ ଏବଂ ଦକ୍ଷିଣ ପଟୁ ତେଲୁଗୁ ଭାଷାର ପ୍ରବଳ ଆକ୍ରମଣ। ବିକଳରେ କାନ୍ଦୁଛି ଉତ୍କଳ ଜନନୀ। ରୂପ ତାର ବିକଳାଙ୍ଗ। କିଏ ପୋଛି ଦେଇପାରିବ ଜନନୀ ଆଖିରୁ ଲୁହ? ହସ୍ତ ପଦ ମସ୍ତକହୀନ ପ୍ରାକୃତିକ ଅଂଶକୁ କିଏ ଯୋଡ଼ି ଦେଇପାରିବ ଉତ୍କଳ ଜନନୀ ଦେହରେ? କିଏ ବଞ୍ଚେଇବ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ? କିଏ, କିଏ, କିଏ? ବ୍ୟସ୍ତ ହୁଅନି। ଘରେ ବସି କାନ୍ଦିଲେ ସବୁ ସମସ୍ୟାର ସମାଧାନ ହୁଏନି। ଟିକିଏ ଦୂରକୁ ଚାହଁ। କେହି ଜଣେ ତରୁଣ ଇଆଡ଼କୁ ମାଡ଼ି ଆସୁଛି। ତମେମାନେ ଚିହ୍ନିଛ ତାକୁ? ନାଇଁ ନା? କି ଉଦ୍ଦେଶ୍ୟରେ ସେ ଆସୁଛି କହିପାରିବ? କେମିତି ବା ଜାଣିପାରନ୍ତ ତା ମନରେ କ'ଣ ଅଛି? କେମିତି ବା ପଢ଼ିପାରିବ ତା ଆଖିର ଭାଷାକୁ? ସେ ଯୁବକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳ ଜନନୀଙ୍କର ଯୋଗ୍ୟ ନନ୍ଦନ,